ବନ୍ଦ ହୋଇଯିବ ୫୦୦ ଟଙ୍କିଆ ନୋଟ୍। ମାର୍ଚ୍ଚ ମାସରୁ ଆଉ ମିଳିବନି ୫୦୦ ଟଙ୍କିଆ ନୋଟ୍, ଜାଣନ୍ତୁ କ'ଣ କହିଲା ଆରବିଆଇ। ମାର୍ଚ୍ଚ ମାସରୁ କ'ଣ ସତରେ ବନ୍ଦ ହୋଇଯିବ କି ୫୦୦ ଟଙ୍କିଆ ନୋଟ୍? ଭାଇରାଲ ତଥ୍ୟରେ କେତେ ରହିଛି ସତ୍ୟତା? ଏଟିଏମରେ ଆଉ ରହିବନି ୫୦୦ ଟଙ୍କିଆ ନୋଟ୍। ମାର୍ଚ୍ଚ ମାସରୁ ଆଉ ଦେଖିବାକୁ ମିଳିବନି ୫୦୦ ଟଙ୍କିଆ ନୋଟ୍। ଏମିତି ଏକ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ସବୁଥିରେ ଏବେ ଏହା ନିଆଁ ଭଳି ବ୍ୟାପିବାରେ ଲାଗିଛି। ଯାହାକୁ ନେଇ ଚା ଖଟିରୁ ଆରମ୍ଭ କରି ଅଫିସ ସବୁଠି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହି ଖବରରେ କେତେ ସତ୍ୟତା ରହିଛି ତାହା ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ତେବେ ଆସନ୍ତୁ ଜାଣିବା ଏହି ଖବରଟି ଗୁଜବ ନା ସତ। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ଦର୍ଶାଉଛି। ସେପଟେ ସରକାରୀ ଫ୍ୟାକ୍ଟ ଚେକିଂ ୱିଙ୍ଗ ମଧ୍ୟ ଏହି ଖବରକୁ ମିଥ୍ୟା ବୋଲି କହିଛି। ଆରବିଆଇ ପକ୍ଷରୁ ବିମୁଦ୍ରୀକରଣ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ଆରବିଆଇ ଏପର୍ଯ୍ୟନ୍ତ ଏନେଇ କୌଣସି ସଙ୍କେତ ଦେଇନାହିଁ। ଏମିତିକି ବିମୁଦ୍ରୀକରଣ କରାଯିବା ନେଇ ମଧ୍ୟ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଗୁଜବ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକେ ବହୁତ ଚିନ୍ତିତ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁବେଳେ ଆରବିଆଇ ନୋଟ୍ ଉପରେ ଦେଉଥିବା ତଥ୍ୟକୁ ବିଶ୍ୱାସ କରନ୍ତୁ। ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କ କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ।